ବନ୍ଧୁ, ଏଥର ଆସନ୍ତୁ ଆଜିର କ'ଣ ରହିଛି ଜାଣିବା କଥା, ସେ ଜାଣିବା କଥା ଉପରେ ଟିକେ ଦୃଷ୍ଟି ପକେଇବା। ଆଜିର ଜାଣିବା କଥା, ଜାଣିବା କଥାରେ ଅଛି କାକୁଡ଼ି ଖାଇଙ୍କ ମାହାତ୍ମ୍ୟ କ'ଣ? ଭଲ କଥା ଇଏ କାକୁଡ଼ି ଖାଇ। ଗୋଟେ କଥା ଆପଣ ଜାଣିଛନ୍ତି, ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ରୀତି ନୀତି ପ୍ରୀତି ସମ୍ପ୍ରୀତି କ'ଣ ହୁଏ ନା, ଏଠି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଯାହାଙ୍କୁ ଅଷ୍ଟକୀଳା ବୋଲି କୁହାଯାଏ, ଚତୁଃପାର୍ଶ୍ୱରେ ରୁଦ୍ଧିମନ୍ତ ଅଛନ୍ତି ଚାରି ଦିଗରେ ଜଗନ୍ନାଥଙ୍କ କ୍ଷେତ୍ରରେ, ଏ ଶ୍ରୀକ୍ଷେତ୍ରରେ। ତନ୍ମଧ୍ୟରୁ ଜଣେ ଦେବୀ, ଜଣେ ମା ମନ୍ଦିର, ସେ କିଏ? ସେ ନା କାକୁଡ଼ି ଖାଇ। ଏଠି ବଢ଼ିଆ ବଢ଼ିଆ ନାଁ ଆସେ, ଜହ୍ନି ଖାଇ, କାକୁଡ଼ି ଖାଇ। ଆପଣ କହିବେ ଆଜ୍ଞା ଇଏ ସବୁ ନାଁ କ'ଣ, ଆମେ କିଛି ବୁଝିପାରୁନୁ। ଦେବୀ ତ ଦେବୀ, ଶକ୍ତି ନା ଗୋଟେ ଅଛି ଯେ ଶକ୍ତି। ମର୍ତ୍ତ୍ୟରେ ବିଭିନ୍ନ ନାମରେ ହିଁ ପୂଜା ପାଇବା ପାଇଁ ଇଏ ବର ପ୍ରଦାନ କରିଛନ୍ତି କାହାକୁ ନା ଯୋଗମାୟାଙ୍କୁ। କିଏ ସେ? ମହାପ୍ରଭୁ। ବିଭିନ୍ନ ରୂପରେ ଲୋକେ ପୂଜା କରିବେ। ଏତଦ୍ ବ୍ୟତୀତ ମହିଷାସୁର ବଧରେ ଯେଉଁ ଚଣ୍ଡୀ, ଚାମୁଣ୍ଡା ଇତ୍ୟାଦି ଦେବୀଗଣ ଯେଉଁମାନେ ମାଙ୍କ ସହିତ ଥିଲେ, ଦଶହରାରେ 10 ପ୍ରକାର 10 ଜଣ ରାକ୍ଷସଙ୍କୁ ମା ମୁକ୍ତି ଦେଇଛନ୍ତି। ସେଥିରେ ଅନେକ ଚଣ୍ଡୀ, ଚାମୁଣ୍ଡା, ଭଦ୍ରା, ଜୟା, ବିଜୟା ସମସ୍ତେ ଥିଲେ। ତେଣୁ ଏମାନେ ସମସ୍ତେ ମର୍ତ୍ତ୍ୟମଣ୍ଡଳରେ କେଉଁଠି ମାଙ୍କର ପାର୍ଶ୍ୱଦ ହେଇକି, କେଉଁଠି ସ୍ୱତନ୍ତ୍ର ସ୍ଥାନରେ ବିଭିନ୍ନ ନାମରେ ପୂଜା କରୁଛନ୍ତି। ତେଣୁ ମାତୃ ଉପାସନା ଯିଏ ଯେଉଁ ଭାବରେ, ତେଣୁ ପ୍ରଥମେ ଏ ଜଣେ ଉପାସନା କରିବା ଦ୍ୱାରା ମାଙ୍କ ଆଗରେ ଜହ୍ନି ବଳି ପଡ଼ିବା, ଜହ୍ନି ପୂଜା କରିବା, ଜହ୍ନି ଖାଇ। ଏପଟେ କାକୁଡ଼ି ଖାଇ, ଏ ଠାକୁରାଣୀଙ୍କ ନାଁ ହେଉଛି କାକୁଡ଼ି ଖାଇ। କେଉଁଠି କାକୁଡ଼ି ଖାଇ କେଉଁଠି ଦେଖିଛନ୍ତି ଆପଣ? ଏଇ ସିଂହଦ୍ୱାର ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦେଇ ସିଧା ଯଦି ଯିବେ ଆପଣ ବାଲିସାହି, ସେଇ ଭିତରେ ସିଧା ବାଲିସାହି, ଯାହାକୁ ଯେଉଁ ରାସ୍ତା ଦେଇକି ଅମାବାସ୍ୟା ନାରାୟଣ ଯାଆନ୍ତି, ସେ ଦାଣ୍ଡ ବାଲିସାହି ଦାଣ୍ଡ, ତାକୁ ଉଆଁସ ଦାଣ୍ଡ ବୋଲି କୁହାଯାଏ। ଅମାବାସ୍ୟା ନାରାୟଣ ଯାଉଥିବାରୁ ଉଆଁସ ଦାଣ୍ଡ ବୋଲି କୁହାଯାଏ। ଏମାର ମଠ ପାରି ହେଇଯିବେ, ଚକଡ଼ାଟି ସିଧା ଗଲେ ସେଠି କାକୁଡ଼ି ଖାଇ, ସେ କାକୁଡ଼ି ଖାଇଙ୍କ ସିଧାରୁ ଗଲେ ଦକ୍ଷିଣ କାକୁଡ଼ି ଖାଇଙ୍କ ମନ୍ଦିର ସେଇଠି ଅଛନ୍ତି କାକୁଡ଼ି ଖାଇ ମନ୍ଦିର, ସେ ସିଧାରୁ ଗଲେ ଦକ୍ଷିଣ ଦ୍ୱାର। ଆଉ ତାଙ୍କରି ବାମ ପାର୍ଶ୍ୱରେ, ଅର୍ଥ ଇଆଡ଼ୁ ସିଧା ଦେଉଳରୁ ଏମିତି ଅରୁଣ ସ୍ତମ୍ଭ ଦେଖୁଛନ୍ତି, ସିଧା ସମୁଦ୍ର ଆଡ଼ିକି ଯିବେ, ବାମ ପାର୍ଶ୍ୱରେ ପଡ଼ିବେ ମା କାକୁଡ଼ି ଖାଇ। ଶ୍ରୀକ୍ଷେତ୍ର ପରମ୍ପରାରେ କାକୁଡ଼ି ଖାଇ ଗୋଟେ ବଢ଼ିଆ କଥା ଆସିଛି। ଏ କାକୁଡ଼ି ଖାଇଙ୍କର ମାହାତ୍ମ୍ୟ ସବୁ ଜାଗାରେ ଭସାଣି ହେଲା ବେଳକୁ ଶ୍ରୀକ୍ଷେତ୍ର ପରମ୍ପରାରେ ଗୋସାଣୀ ଯାତ, ନବରାତ୍ରି ପୂଜା, ଦଶହରା ପୂଜା ଆମେ ଦେଖୁଛେ ସେପଟେ ହୋମ ଚାଲିଛି। ଏଠି ଗୋଟେ ବିଶେଷତ୍ୱ ରହୁଛି, ଯେତେବେଳେ ଦଶହରାକୁ ସମସ୍ତ ଦେବୀ ପ୍ରତିମା, ଦୁର୍ଗା ପୂଜା, ଦେବୀ ଦୁର୍ଗାଙ୍କ ମେଢ଼, ନାଗା ଇତ୍ୟାଦି ସମସ୍ତେ ଆସିକି ପହଞ୍ଚନ୍ତି କେଉଁଠି ନା ସିଂହଦ୍ୱାରେ ଏକତ୍ର ମିଳନ ହୁଅନ୍ତି, ଯାହାଙ୍କୁ ଗୋସାମଣି ଜାତ ବୋଲି କୁହାଯାଏ। ସବୁ ଜାଗାର ମେଢ଼, ଯିଏ ଯେଉଁଠି ଯେତେ ମେଢ଼ ବସେଇଛନ୍ତି, ଯେଉଁଠି ଯେତେ ଜାଗାରେ ଠାକୁରାଣୀ ବସେଇଛନ୍ତି, ସେ ସମସ୍ତେ ଆସି ପହଞ୍ଚନ୍ତି। କେଉଁ ଦିନ? ଏକାଦଶୀ ଦିନ। ତାକୁ ଭସାଣି ବୋଲି କୁହାଯାଏ। ଆମର ଯେମିତି କଟକରେ ଭସାଣି, ଶ୍ରୀକ୍ଷେତ୍ରରେ ଗୋସାମଣି ଜାତ, ଗୋସାଣୀ ଜାତ। ଗୋସାମଣି ଶବ୍ଦ ଅପଭ୍ରଂଶ ହେଇ ଗୋସାଣୀରେ ପରିଣତ ହେଇଛି। ଆସିକି ପହଞ୍ଚନ୍ତି। ଯଦି ଏକାଠି ହୁଅନ୍ତି ତାହେଲେ ଗୋଟିଏ କଥା ଆପଣ ଦେଖିବେ, ବିଲକ୍ଷଣ ମା କାକୁଡ଼ି ଖାଇ ସର୍ବପ୍ରଥମେ ଦଶହରା ଦିନ ହିଁ ତାଙ୍କ ତାରୁ ମେଢ଼ ଉଠିଥାଏ। ସେଠି ମଧ୍ୟ ମେଢ଼ ବସିଥାନ୍ତି, କାକୁଡ଼ି ଖାଇଙ୍କ ମେଢ଼ ପୀଠ। ସିଏ ଦଶହରା ଦିନ ହିଁ ବିସର୍ଜନ ହୁଅନ୍ତି। ତାଙ୍କୁ ନେଇ, ତାଙ୍କୁ ଦେଖି ଅନେକ ସ୍ଥାନରେ ନବମୀ ପୂଜା ସମାପ୍ତ ପରେ ଏକାଦଶୀ ଦଶମୀ ଦିନ ହିଁ ବିସର୍ଜନ କରିଥାନ୍ତି। ପ୍ରଥମ ବିସର୍ଜନ କାକୁଡ଼ି ଖାଇଙ୍କ ମେଢ଼ ହିଁ ହେଇଥାଏ। ଦଶହରା ଦିନ ସେ ମେଢ଼ ଉଠିଥାଏ। ତା ପରଦିନ ଏକାଦଶୀ ଦିନ ଅନ୍ୟ ସମସ୍ତ ମେଢ଼ ଶ୍ରୀମନ୍ଦିର ଦେଖୁଛନ୍ତି ଆପଣମାନେ, ଶ୍ରୀମନ୍ଦିର କେଡ଼େ ସୁନ୍ଦର ଭାବରେ, ସତେ ଯେମିତି ପୁଷ୍କରିଣୀ ଭିତରେ ପଦ୍ମ ଫୁଟିଛନ୍ତି ସେଭଳି ଦେଖାଯାଉନାହାନ୍ତି ପଦ୍ମ କଢ଼ି ଗୁଡ଼ିକ, ବିଶାଳ ଦେଉଳ। ତେଣୁ ଏକାଦଶୀ ଦିନ ସମସ୍ତ ନାଗା, ବିଭିନ୍ନ ପ୍ରକାର ମେଢ଼, କିଏ କେମିତି କେଉଁ ସାହିର କେମିତି ମେଢ଼, ଇଏ ସବୁ ଏକାଠି ହୁଅନ୍ତି। କିନ୍ତୁ ତା ପୂର୍ବରୁ ଯେହେତୁ ଦଶମୀ ଦିନ ଦଶା ହରଣ କରିଥାନ୍ତି ମା, ଇଏ ସମସ୍ତଙ୍କ ଦଶାରୁ ମୁକ୍ତି ଦେଇକି ମା ବିଦାୟ ନେଇଥାନ୍ତି। ଆଉ ଏକାଦଶୀ ଦିନ ଆମେମାନେ କ'ଣ କରେ ନା ଯେତେ ସବୁ ମେଢ଼ ବସେଇଥାଏ ତାଙ୍କୁ ଆଣିକି ଏକାଦଶୀ ଦିନ ଭସାଣି ଏକାଦଶୀ ବା ଯାହାକୁ କୁହାଯାଏ ଆମର ମାନେ ଏଇ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରେ ଆମେ ବିସର୍ଜନ କରିଥାଏ ଆଉ ବିସର୍ଜନ ହୁଏ। କିନ୍ତୁ ମାହାତ୍ମ୍ୟ ହେଉଛି କ'ଣ ନା କାକୁଡ଼ି ଖାଇଙ୍କର ପ୍ରଥମେ ହିଁ ଦଶହରା ଦିନ ହିଁ ବିସର୍ଜନ। ତେଣୁ ଆମେ ଶୁଣୁଥିଲେ କାକୁଡ଼ି ଖାଇଙ୍କ ମାହାତ୍ମ୍ୟ। ଆଉ ମା କାକୁଡ଼ି ଖାଇଙ୍କର ଯେଉଁମାନେ ଦର୍ଶନ କରିଛନ୍ତି ସେମାନେ ମାଙ୍କ ଆଶୀର୍ବାଦ ପାଇବା ସହିତ ଅନେକ ଦୁରାରୋଗ୍ୟରୁ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି ମାଙ୍କ ପାଖରୁ। ତେଣୁ ଆମେ ଏଠି ଦର୍ଶନ କେଡ଼େ ସୁନ୍ଦର ଭାବରେ ମାଙ୍କର ଦର୍ଶନ ମଧ୍ୟ କରିବା ଏବଂ ମାଙ୍କ ଦର୍ଶନ କରିବା ସହିତ ଆମେ ମହାପ୍ରଭୁଙ୍କୁ, କାରଣ ଯେହେତୁ ମହାପ୍ରଭୁଙ୍କର ଲୀଳା ଅମାବାସ୍ୟା ନାରାୟଣ ସେଇ ଦ୍ୱାର ଦେଶ ଦେଇ ଯାଆନ୍ତି, ତେଣୁ ସବୁର ମୂଳରେ ମହାପ୍ରଭୁ। ଏକଥା ମନେ ରଖିଥାନ୍ତୁ, ସବୁର ମୂଳରେ ହେଉଛନ୍ତି କିଏ ସେ ନା ମହାପ୍ରଭୁ। ତେଣୁ ଆମେ କ'ଣ କରେ ନା ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଏ ଗୋଟିଏ ପ୍ରଣାମରେ ଆମର ଦର୍ଶନ ପ୍ରଣାମ ସବୁ ହେଇଯାଏ। ଏବେ ଶୁଣୁଥିଲେ ଆମେ କାକୁଡ଼ି ଖାଇଙ୍କ ମାହାତ୍ମ୍ୟ।